ପରଲୋକରେ ପୂର୍ବତନ ବାଚସ୍ପତି ତଥା ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି। ଗୁରୁବାର ଅପରାହ୍ନରେ ତାଙ୍କର ହୃଦଘାତ ହୋଇଥିଲା। ତୁରନ୍ତ ତାଙ୍କୁ ଝାରସୁଗୁଡ଼ାର ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତରଙ୍କର ସମସ୍ତ ଆନୁଷଙ୍ଗିକ ଚିକିତ୍ସା ସତ୍ତ୍ୱେ ତାଙ୍କ ଜୀବନ ରକ୍ଷା କରିବା ସମ୍ଭବପର ନଥିଲା। କିଶୋର ମହାନ୍ତି ରାଜ୍ୟ ରାଜନୀତିରେ ଜଣେ ଜଣାଶୁଣା ଚେହେରା। ପଶ୍ଚିମ ଓଡ଼ିଶାରେ ଜଣେ ପ୍ରଭାବଶାଳୀ ରାଜନେତା ମଧ୍ୟ। ରାଜ୍ୟ ବିଧାନସଭାକୁ ଝାରସୁଗୁଡ଼ାରୁ ତିନିଥର ପ୍ରତିନିଧିତ୍ୱ କରିଥିବା ବେଳେ ଥରେ ବ୍ରଜରାଜନଗରରୁ ପ୍ରତିନିଧିତ୍ୱ କରିଛନ୍ତି। ଓଡ଼ିଶା ବିଧାନସଭାର ବାଚସ୍ପତି ଭାବେ ମଧ୍ୟ ସେ ଦାୟିତ୍ୱ ତୁଲାଇଥିଲେ। ତାଙ୍କ ବିୟୋଗରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ ଓ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଗଭୀର ଶୋକ ପ୍ରକାଶ କରିଛନ୍ତି। ପରିବାରକୁ ସମବେଦନା ଜଣାଇ ମୁଖ୍ୟମନ୍ତ୍ରୀ ତାଙ୍କ ଶୋକବାର୍ତ୍ତାରେ କହିଛନ୍ତି, ସେ ଜଣେ ଲୋକପ୍ରିୟ ନେତା ଥିଲେ। ପଶ୍ଚିମ ଓଡ଼ିଶା ତଥା ରାଜ୍ୟ ବିକାଶରେ ତାଙ୍କର ଉଲ୍ଲେଖନୀୟ ଯୋଗଦାନ ରହିଥିଲା। ଆଜି କିଶୋର ମହାନ୍ତିଙ୍କର ଅନ୍ତିମ ସଂସ୍କାର କରାଯିବ। ଜନତା ଦଳ ଟିକେଟ୍ରୁ ପ୍ରଥମ ଥର ପାଇଁ ସେ ବିଧାନସଭାକୁ ଆସିଥିଲେ। ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ଥିଲେ। 1990ରେ ପ୍ରଥମ ଥର ବିଧାୟକ ହୋଇଥିଲେ। 2019ରେ ବ୍ରଜରାଜନଗରରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2004ରୁ 2008 ଯାଏ ସରକାରୀ ଦଳ ମୁଖ୍ୟ ସଚେତକ ମଧ୍ୟ ଥିଲେ। ସେହିପରି 2009 ଯାଏ ବିଧାନସଭା ବାଚସ୍ପତି ଭାବେ ଦାୟିତ୍ୱ ତୁଲାଇଥିଲେ। ଦୀର୍ଘ ରାଜନୈତିକ କ୍ୟାରିୟରରେ ଏକାଧିକ ଗୃହ କମିଟିର ସଦସ୍ୟ ମଧ୍ୟ ସେ ରହିସାରିଛନ୍ତି। ଆଜି ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଅଧିକ ସୂଚନା ପାଇଁ ଝାରସୁଗୁଡ଼ାରୁ ଆମ ପ୍ରତିନିଧି ବିକ୍ରମ ମହାପାତ୍ର ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ବିକ୍ରମ, ଯେଉଁଭଳି ଭାବେ ଗତକାଲି ଆକସ୍ମିକ ଭାବେ କିଶୋର ମହାନ୍ତିଙ୍କର ଦେହାନ୍ତ ହୋଇଥିଲା, ରାଜ୍ୟ ରାଜନୀତିରେ ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି, ଗୋଟେ ସମସ୍ତଙ୍କ ମନରେ ଶୋକ ପ୍ରକାଶ ପାଇଛି। ଏଭଳି ସ୍ଥିତିରେ ଆଜି ତାଙ୍କର ଅନ୍ତିମ ସଂସ୍କାର କରାଯିବ। ତ କେଉଁଠି ଅନ୍ତିମ ସଂସ୍କାର କରାଯିବ, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ହଁ, ଦେଖନ୍ତୁ, ଆଉ ଗତକାଲି ଯେତେବେଳେ କିଶୋର ମହାନ୍ତିଙ୍କର ଆକସ୍ମିକ ଭାବରେ ଗତକାଲି ଦେହାନ୍ତ ହୋଇଛି, ତେବେ ଆଜି ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ଗତକାଲି ରାତିରେ ହିଁ ତାଙ୍କ ପରିବାର ବର୍ଗ ସମସ୍ତେ ଆସିକି ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ତାଙ୍କର ଅନ୍ତିମ ଦର୍ଶନ ପାଇଁ ବର୍ତ୍ତମାନ ତାଙ୍କ ଘରେ ତାଙ୍କ ପାର୍ଥିବ ଶରୀରକୁ ରଖାଯାଇଛି ଏବଂ ଏଠି ତାଙ୍କର ଯେ ଶୁଭେଚ୍ଛୁମାନେ ରହିଛନ୍ତି, ସମସ୍ତେ ଆସିକି ତାଙ୍କ ପାର୍ଥିବ ଶରୀରକୁ ଦର୍ଶନ କରୁଛନ୍ତି। ତାଙ୍କର ବର୍ତ୍ତମାନ ତାଙ୍କର ସମ୍ପୂର୍ଣ୍ଣ ଭାବରେ ତାଙ୍କ ପରିବାର ବର୍ଗ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତେବେ ବର୍ତ୍ତମାନ ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଜଣେ ବିଜୁ ଜନତା ଦଳର ଜଣେ କର୍ମୀ ଅଛନ୍ତି, ସିଧାସଳଖ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜି ତାଙ୍କର କାର୍ଯ୍ୟକ୍ରମ କ'ଣ ରହିଛି? ମୁଖ୍ୟତଃ ଆଜି ଶେଷକୃତ୍ୟ ସମ୍ପନ୍ନ ହେବ, କାର୍ଯ୍ୟକ୍ରମ କ'ଣ କ'ଣ ରହିଛି?
ଆଜି 10ଟା ସାଧାରଣତଃ ବିଧାନସଭା ନେଇକି ଯିବେ ଝଣ୍ଡା ଚୌକ, ଆମର ଗାନ୍ଧୀ ଚୌକ। ତାପରେ ତାଙ୍କୁ ନେଇକିରି ଆସିକି ଆମର ଅଡ଼ିଟୋରିୟମ୍ ହଲ୍ ଯେନ୍ ଅଛି, ସେଠି ଆସିକି ମଧ୍ୟ ରଖିବେ। ତାପରେ ନେଇକି ଝଣ୍ଡା ଚୌକ ନେଇକି ଯିବେ।
ବର୍ତ୍ତମାନ ତାଙ୍କ ଯାହାକି ଜଣେ ବିଜୁ ଜନତା ଦଳର ଜଣେ କର୍ମୀ ମଧ୍ୟ ଆଉ ସୂଚନା ଦେଉଥିଲେ ଯେ ତାଙ୍କର ଆଜି ଯାଏ ତାଙ୍କର ଅନ୍ତିମ ସଂସ୍କାର ପାଇଁ ତାଙ୍କୁ ପ୍ରଥମେ ତାଙ୍କ ପାର୍ଥିବ ଶରୀରକୁ ସକାଳ 9ଟା ସମୟରେ ଗାନ୍ଧୀ ଛକ ସ୍ଥିତ ବାସ ବିଜୁ ଜନତା ଦଳ କାର୍ଯ୍ୟାଳୟକୁ ନିଆଯିବ ଏବଂ ପରବର୍ତ୍ତୀ ସମୟରେ ଝାରସୁଗୁଡ଼ା ବିଜୁ ଜନତା ଦଳ କାର୍ଯ୍ୟାଳୟ ଏବଂ ପରେ ଅଡ଼ିଟୋରିୟମରେ ରଖାଯିବ ତାଙ୍କ ପାର୍ଥିବ ଶରୀରକୁ ଏବଂ ଏଠାରେ ସେଠାରେ ହିଁ ତାଙ୍କର ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତେବେ ଯଦି ଆମେ କହିବା, ବିଜୁ ଜନତା ଆଜି ଝାରସୁଗୁଡ଼ା, ଆସନ୍ତାକାଲି ଝାରସୁଗୁଡ଼ା ତାର ପ୍ରତିଷ୍ଠା ଦିବସ ପାଳନ କରିବ। ତେବେ ଏହା ପୂର୍ବରୁ ଝାରସୁଗୁଡ଼ାର ବିଜୁ ଯେଉଁମାନେ ଆଜି ତାର ପ୍ରତିଷ୍ଠା ଦିବସ ଯେତେବେଳେ ପାଳନ କରିବ ଆସନ୍ତାକାଲି, ସେତେବେଳେ କିନ୍ତୁ ତା ପୂର୍ବରୁ ଝାରସୁଗୁଡ଼ାର ଜଣେ ଟାଣୁଆ ନେତା ତଥା ଯିଏ ପ୍ରତିଷ୍ଠାତାର ସଦସ୍ୟ ଝାରସୁଗୁଡ଼ା ଜିଲ୍ଲାର, ତାଙ୍କୁ ଆଜି ଝାରସୁଗୁଡ଼ା ଜିଲ୍ଲା ସମ୍ପୂର୍ଣ୍ଣ ରୂପରେ ହରାଇ ବସିଛି। ଏହାକୁ ନେଇକି ସମଗ୍ର ଝାରସୁଗୁଡ଼ା ଆଜି ଶୋକାକୁଳ ପରିବେଶରେ ରହିଛି। ତେବେ ତାଙ୍କର ଯେହେତୁ ଆଜି ତାଙ୍କ ଗତକାଲି ତାଙ୍କର ଦେହାନ୍ତ ହୋଇଛି, ତେବେ ଆଜି ଚେମ୍ବର ଅଫ୍ କମର୍ସ ପକ୍ଷରୁ ମଧ୍ୟ ଝାରସୁଗୁଡ଼ା ସହରର ସମସ୍ତ ଦୋକାନ ବଜାର ଗୁଡ଼ିକ ଆଜି ମଧ୍ୟ ବନ୍ଦ ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କର ସମସ୍ତ ସୂଚନା ପାଇଁ। ବିକ୍ରମ ମହାପାତ୍ର ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।